ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମିଆଁମାର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଚେତାବନୀ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ। ଉତ୍ତର ଓ ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବନ୍ୟା ସ୍ଥିତି, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ସହ ଅନ୍ୟ ନଦୀର ସ୍ଥିତିରେ ଆସିଛି ସୁଧାର, କମୁଛି ଜଳସ୍ତର। କେବଳ ମହାନଦୀ ସିଷ୍ଟମରେ 7ଟି ଘାଇ ଅସ୍ଥାୟୀ ଭାବେ ଚାଲିଛି ମରାମତି। ସେପ୍ଟେମ୍ବରରେ ସ୍ଥାୟୀ ମରାମତି। 8 ଦିନ ବିତିଲା, ପୁରୀ ଡେଲାଙ୍ଗ ଅଞ୍ଚଳରୁ ଛାଡୁନି ବନ୍ୟା ପାଣି। ଏବେ ବି ପାଣିଘେରରେ 60ରୁ ଅଧିକ ଗାଁ। ଶହ ଶହ ହେକ୍ଟର ଜମିରେ ଧାନ ଓ ପରିବା ଫସଲ ନଷ୍ଟ। କେନ୍ଦ୍ରାପଡ଼ାରେ ବି ଉଜୁଡ଼ା ଫସଲ ଦେଖି ଚାଷୀ ଆଖିରେ ଲୁହ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ପରେ ମିଳୁନି ବୟଫ୍ରେଣ୍ଡର ପତ୍ତା। ସିସିଟିଭିରେ କଏଦ ଘରୁ ଫେରାର ହେବାର ଦୃଶ୍ୟ। 306 ଦଫା ଲଗାଇ ନୋଟିସ୍ କଲା ପୋଲିସ। ସେପଟେ ଭିଡିଓ ଜରିଆରେ ରାଜ୍ୟ ସରକାରଙ୍କୁ ଗୁହାରି କଲେ ଶ୍ୱେତାଙ୍କ ମା। ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ଦାବି। ଭିଜିଲାନ୍ସ ଜାଲରେ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାନୀ। କୋଲକାତାର ଆଇନ ଛାତ୍ରଙ୍କ ଉପସ୍ଥାପନ କରିଦେବାକୁ ନେଉଥିଲେ 8500 ଲାଞ୍ଚ। ରେଡ୍ ହ୍ୟାଣ୍ଡ ଧରିଲା ଭିଜିଲାନ୍ସ ଟିମ୍। ଏବଂ ବେନାମୀ ସମ୍ପତ୍ତି ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। 2016ର ସଂଶୋଧିତ ଅଧିନିୟମ ଧାରା 3 ଖ ଅସାମ୍ବିଧାନିକ ଘୋଷଣା। ତିନିଜଣିଆ ଖଣ୍ଡପୀଠ ଶୁଣାଇଲେ ରାୟ।